ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ବୋଲି ସୁମନ ଗୋଟେ କେକ୍ ଅର୍ଡ଼ର କରିଥିଲେ। କେକ୍ଟା ଆସିକି ପହଞ୍ଚି ଯାଇଛି। ତ ସମସ୍ତେ ଏଇଠି ଦେଖନ୍ତୁ, ଡେକୋରେସନରେ ପୁରା ବ୍ୟସ୍ତ ଅଛନ୍ତି। ତ ବନଫାୟାର ହେବ, ବହୁତ ସାରା ମଜାମସ୍ତି ହେବ। ଆମର ଡେକୋରେସନ୍ ପୁରା ହେଇଯାଇଛି କମ୍ପ୍ଲିଟ୍। ଆମ ମିନି ଡେକୋରେସନ୍ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ସୁମନ ଏଠି ପକୋଡ଼ା ଛାଣୁଥିଲେ। ଆମର ଚିଲି ଚିକେନ୍ ନାନ୍ ହେବାର ଥିଲା, ତ ଆମେ ଖାଇଦେଇକି ପଳେଇ ଆସିଥିଲୁ ଉପରକୁ। ବନଫାୟାରରେ ପକୋଡ଼ା ବସିକି ଖାଇବାର ମଜା ଅଲଗା, ତ ସେଥିପାଇଁ ଆମେ ନେଇକି ପଳେଇ ଆସିଥିଲୁ। ଥମ୍ସଅପ୍ ଗୋଟେ ଆଣିଥିଲୁ, ସମସ୍ତେ ପୁରା ଭାଗ ବାଣ୍ଟ କରିକି ଖାଇଲୁ। ବାକି ସିଏ ଆମର ଥମ୍ସଅପ୍ ପିଅନ୍ତିନି, ତ ସିଏ ମାଉଣ୍ଟେନ୍ ଡ୍ୟୁ ବସିକି ପିଇଲେ। ତ ସମସ୍ତେ ରେଡ଼ି ହେଇକି ବି ପଳେଇ ଆସିଥିଲୁ। ମୁଁ ଟିକେ ରେଡ଼ି ହେଇଯାଇଥିଲି, କାହିଁକିନା ଏଇଟା ମୋର ଫାର୍ଷ୍ଟ ନ୍ୟୁ ଇୟର୍ ୱିଦାଉଟ୍ ସ୍ୱାମୀଙ୍କ ବିନା। ତ ଦେଖନ୍ତୁ, ଆମେ କେତେ ସୁନ୍ଦର ମଜା ମସ୍ତି କରୁଛେ ସବୁ ନଣନ୍ଦ ଦିଅର ମିଶିକି। ତ ଫାଇନାଲି ହେଇଯାଇଛି 12ଟା, ଆମେ କେକ୍ କଟିଂ କରିଦେଇଥିଲୁ। Happy New Year everyone! ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ବର୍ଷଟା ପୁରା ମଙ୍ଗଳମୟ ହଉ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ତ ଦେଖନ୍ତୁ, ଆମର ଏଇଠି ବାଣ ଫାଣ ଆମେ ଫୁଟେଇକି ସେଲିବ୍ରେଟ୍ କରିଥିଲେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।